ମୁଁ ସ୍ମୃତି, ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ ମଧ୍ୟ, ଏତିକି ମୋର ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଆଜିର ମୋର ଦିନର ଆରମ୍ଭ ଠାକୁର ପୂଜାରୁ। ମୁଁ ଭାତ ବସାଇ ଦେଇଛି ପ୍ରଥମ, କାହିଁକିନା ମୁଁ ଆଜି ପଖାଳ କରିବି। କାଟିକି ରଖିଛି ଜହ୍ନି ଆଉ ପିଆଜ। ଆଜି ମୁଁ ଜହ୍ନି ଭଜା ଭାଜିବି। ଦେଖୁଥିବେ, ଆଜି ମୁଁ ଏଇ ଟାଇପ୍ର ଭଜା ଭାଜିବି, ରାଉଣ୍ଡ ଇଏରେ ଭଜା ଭାଜିବି। କ୍ଷୀର ବି ଏପଟରେ ଗରମ କରିକି ମାନେ ଥଣ୍ଡା କରିଦେଇଛି। ତ ଝିଅ ଉଠିଲେ ତାକୁ ଖାଇବାକୁ ଦେବ, ଖୋଇଦେବି ବୋଲି କ୍ଷୀର ବି ଗରମ କରିଦେଇଛି। କ୍ଷୀର ଆଜି ଉତୁରି ବସିଗଲା ମୋର। ମୋ ଝିଅ ଏପର୍ଯ୍ୟନ୍ତ ଶୋଇକି ଉଠି ନାହିଁ, ତା ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ ମୋ ଝିଅର। ମୁଁ ତା ଭିତରେ ସବୁ ଘରର କାମ ସରିଗଲାଣି, ହେଲେ ମୋ ଝିଅ ଉଠି ନାହିଁ। ନାହାନ୍ତି, ସେଥିପାଇଁ କି ମୁଁ ମାନେ ଆଉ କିଛି ବିଶେଷ କିଛି ବନେଇନି। ଖାଲି ମାନେ ଇଏ ତ ନାହାନ୍ତି ନା, ସେଥିପାଇଁ ମୁଁ ଏକୁଟିଆ, ତ ସେଥିପାଇଁ ଭାତ ଆଜି ବନେଇଦେଲି ଆଉ ଟିକେ ମାନେ ଜହ୍ନି ଖାଲି ଭାଜିଦେଲି। ଆଉ କାକୁଡ଼ି ତ ଘରେ ଥିଲା, ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିବେ। ଇଏ ମାନେ ପରିବା ଭିତରେ କାକୁଡ଼ି, ଫ୍ରେଶ୍ କାକୁଡ଼ି, ମାନେ ଦେଶୀ କାକୁଡ଼ି ଆଣିଥିଲେ। ଆଉ ଆମ୍ବୁଲ ଝୋଳ ମୋର ହେଉଛି ଫେଭରେଟ୍। ଏମିତିରେ ବି ମୋର ପଖାଳ ବହୁତ ଫେଭରେଟ୍। ପଖାଳ ସହିତ ମୋର ଆମ୍ବୁଲ ଝୋଳ ମୋର ଆଗରୁ ହିଁ ସେଇଟା ମୋର ବହୁତ ଫେଭରେଟ୍। ଇଏ ଥିଲା ବେଳେ ବି ମୁଁ ପ୍ରାୟ ଟାଇମ୍ ସେଇଟାକୁ ଖାଇବାକୁ ଇଚ୍ଛା କରେ, କିନ୍ତୁ ଯେହେତୁ ଇଏ ଥାଆନ୍ତି ତ ଇଏ ପସନ୍ଦ କରନ୍ତିନି, ମାନେ ବେଶୀ ଖାଇବାକୁ ସବୁବେଳେ ଖାଇବାକୁ ପସନ୍ଦ କରନ୍ତି, ସବୁବେଳେ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ନ ଆଣିକି ରହିଯାଏ। ତ କିନ୍ତୁ ଆଜି ଇଏ ନାହାନ୍ତି, ସେଥିଲାଗି ମୋର ଆଜି ଆମ୍ବୁଲ ଝୋଳ ପଖାଳ ଭାତ। କ'ଣ ହେଲା ମା? କ'ଣ ହେଲା? କ'ଣ ହେଇଛି? କାନରେ ଦେବି? ଆଚ୍ଛା, ମୋ ବ୍ଲୁଟୁଥଟା ମାନେ ଇୟରବଡ଼ଟାକୁ ନେଇଯାଇଥିଲା, ତ ସେଥିପାଇଁ ସେ ଆଣିଛି, ସେ ନେଇକି ଆସିଛି ମୋ କାନରେ ଦେବାକୁ। ଏବେ ବହୁତ ଲେଟ୍ ହେଲାଣି, କାହିଁକିନା ଯେହେତୁ ଇଏ ନାହାନ୍ତି ତ ଆମର ସେମିତି କିଛି ଖାଇବାର ଟାଇମ୍ ଟେବୁଲ୍ ନାହିଁ। ଯାଉଛି ଖାଇସାରିବି, ଖାଇସାରିକି ତାକୁ ଆକୁ ଟିକେ ଶୁଆଇଦେବି, ଝିଅକୁ ଟିକେ ଶୁଆଇଦେବି। ଯଦି ନିଦ ହେଲା ସେଇଠି ମୁଁ ବି ଟିକେ ଶୋଇପଡ଼ିବି। ଏବେ ଯାଉଛି ଆମର ଖାଇବା ଷ୍ଟାର୍ଟ କରିବି। ଆସନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏ ହେଉଛି ପଖାଳ। ପଖାଳ ଟିକେ ଲେମ୍ବୁ ଚୁପୁଡ଼ିଛି। ଇଏ କାକୁଡ଼ି, ଲେମ୍ବୁ, ଲୁଣ, ଜହ୍ନି ଭଜା, ଆମ୍ବୁଲ ଝୋଳ। ମୋର ଏବେ ଖାଇବା ଷ୍ଟାର୍ଟ କରିଛି। ମୋ ଝିଅ ସବୁଠୁ ବଡ଼ ଖାଇବା ସବୁ ନେଇ ତଳେ ପକାଉଛି। ଲେମ୍ବୁ ତାର ଫେଭରେଟ୍। ତାପରେ ମାନେ ଝିଅକୁ ଶୁଆଇ ଦେଉ ଦେଉ କେତେବେଳେ ନିଦ ହେଇଗଲା ମୁଁ ନିଜେ ବି ଜାଣିପାରିଲିନି। ଆଉ ସେ ପୁରା ସନ୍ଧ୍ୟା ହେଇଗଲାଣି, ନିଦ ଭାଙ୍ଗୁନି, ପୁରା ରାତି ବି ହେଇଗଲାଣି। କେତେଟା ଟାଇମ୍ ହେଇଗଲାଣି? 7ଟା ବାଜିଲାଣି। ତ ଇଏ କହିଥିଲେ କି ଆସି ପହଞ୍ଚିବେ ବୋଲି କେତେବେଳେ, ମାନେ 6ଟା ବେଳେ ଆସି ପହଞ୍ଚିବେ, 5:30ରୁ 6ଟା ଭିତରେ। ତ ଏ ପର୍ଯ୍ୟନ୍ତ କାହିଁ ଆସି ପହଞ୍ଚି ନାହାନ୍ତି। ଯାଉଛି ଫୋନ୍ କରିବି ଏବେ ଟିକେ ଆଙ୍କୁ, ଏତେ ଲେଟ୍ ହେଲାଣି, କାହିଁକି ଆସିକି ପହଞ୍ଚି ନାହାନ୍ତି? ମୋତେ ଫୋନ୍ ବି କରିନାହାନ୍ତି ଏପର୍ଯ୍ୟନ୍ତ। ଆକ୍ଚୁଆଲି ଇଏ ଯାଇଛନ୍ତି କଣ୍ଟାବାଞ୍ଜି। ମାନେ କ'ଣ କହିବି, ମୁଁ ତାଙ୍କୁ ମାନେ ମନା କଲି, ପୁଣି ପଠେଇଲି ବି। ଆଉ ଛାଡ଼, ମୁଁ ତାଙ୍କୁ ଫୋନ୍ କରେ ଆସିଲେଣି କି ନାହିଁ। ଏବେ ଆସିକି ପହଞ୍ଚିଲେ ବୋଲେ ହେଇଗଲାଣି 8ଟା ହେଲାଣି, ଆସି ପହଞ୍ଚିଛନ୍ତି। କହୁଛନ୍ତି ଚାଲ ଯିବା ମାର୍କେଟ। ତ ମୁଁ ସେଥିପାଇଁ ରାଗିକି ଆଉ ଗଲିନି। 8ଟା ବେଳେ ଆଉ ଯାଇକି ମାର୍କେଟରେ କ'ଣ ବି କରିବ, ତ ସେଥିପାଇଁ ମୁଁ ଆଉ ଗଲିନି। ତ ସେ ଆସିକି କହିଲେ କି ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ମାନେ ମୁଁ ପଚାରିଲି କିଛି ବନେଇବି ନା ନାଇଁ, ମୋ ପାଇଁ କିଛି ଜଳଖିଆ ବନଉନି, ମୁଁ ଭାତ ଖାଇବି। ତାଙ୍କର ଭାତ ଖାଇବାକୁ ଇଚ୍ଛା ହେଇଛି, ତ ସେଥିପାଇଁ ମୁଁ ଟମାଟର ଆଉ ଆଳୁ କିଣି ଟିକେ ଭାଜୁଛି। ଯେଉଁ ମାନେ ଖରାବେଳର ଅଛି, ଜହ୍ନି ଭଜା ଅଛି, ତ ଟମାଟର ଆଉ ଆଳୁ ଟିକେ ଭାଜୁଛି, କାକୁଡ଼ି ଟିକେ କାଟିଦେବି। ଆମ୍ବୁଲ ଟିକେ ବି ଆଜି ଚକୁଡ଼ିବି, କାହିଁକିନା ମୋର ତ ବହୁତ ଇଚ୍ଛା ହେଉଛି ଖାଇବାକୁ। ତ ସିଏ ଖାଇସାରିଲା ପରେ ମୁଁ ବି ଖାଇଦେବି, କାହିଁକିନା 8ଟା 8:30 ହେଇଗଲାଣି। ତାପରେ ଝିଅକୁ ବି ଖୋଇଦେବି। ଝିଅର ବି ମାନେ ସେ କ'ଣ ପାଇଁ ଜଣା ନାହିଁ, ଖାଲି ଚିଡ଼ଚିଡ଼ି ହେଉଛି, ଖାଉନାହିଁ, ମାନେ ଖାଲି କହୁଛି ମାନେ ରହୁନାହିଁ, ଖାଲି ମାନେ ପାଣି ପିଇବି ପାଣି ପିଇବି ହେଉଛି। ତାକୁ ଟିକେ ମୁଁ କିଛି ବୁଝିପାରୁନି ତାର କ'ଣ ହେଉଛି, ଶୋଷ ଶୋଷା ଖାଲି ହେଉଛି। ତ ତାକୁ ଟିକେ ଯାଉଛି ଖୁଆଇଦେବି। ତାକୁ ତ ଖୁଆଇଦେବାଟା ମୋର ଏଇନା ବୋଧେ 10ଟା 10:30 ହେଇଛି ମଜା ଲାଗୁଛି, କାହିଁକିନା ତା ତ ଖାଇବାଟା ବହୁତ ପ୍ରୋବ୍ଲେମ୍। ଆଙ୍କୁ ବି ବାଢ଼ିକି ଆଙ୍କୁ ଆଗେ ପ୍ରଥମେ ଖାଇବାକୁ ଦେଇଦିଏ, ତାପରେ ତାକୁ ଦେବି। ପୁରା ଗାଁଟା ଲୋକଙ୍କୁ ଯଦି ବାଢ଼ିକି ଖାଇବାକୁ ଦେବା କଥା, ମାନେ ଗାଁଟା ଲୋକ ବି ଖାଇସାରିବେ, କିନ୍ତୁ ମୋ ଝିଅର ଖାଇବା ସରିବନି, ତଥାପି ଆହୁରି ମାନେ ଟାଇମ୍ ଲାଗିବ। ଏମିତି ତା'ର ମାନେ ଖାଇବାରେ ପ୍ରୋବ୍ଲେମ୍ କରୁଛି। ଯେତେ ଔଷଧ ଯେତେ ଯାହା ଦେଲେ ବି ତା'ର ହେଉନାହିଁ, ବାନ୍ତି କମୁନାହିଁ କି ଖାଇବା ତା'ର ବି ମାନେ ଖାଇବାକୁ ତା'ର ଇଚ୍ଛା ହେଉନାହିଁ।
ଯାଉଛି ମାଙ୍କୁ ବାଢ଼ି ଦେବି ଖାଇବାକୁ। ଏବେ ମୁଁ ଖାଇବା ବାଢ଼ି ଦେଇଛି। ଆସ, ଖାଇବ ଆସ। କହୁଥିଲି ଆପଣଙ୍କୁ, ଇଏ ନାହାନ୍ତି, ଯାଇଛନ୍ତି କଣ୍ଟାବାଞ୍ଜି। କ'ଣ ପାଇଁ ଯାଇଛନ୍ତି ତାଙ୍କଠୁ ପୁରା ଶୁଣିଦିଅ କ'ଣ ପାଇଁ ଯାଇଛନ୍ତି। ଆସିଲ ଟିକେ। ସବୁବେଳେ ମିରର ସାମ୍ନାରେ ଯାଇକି। ମୋ ଝିଅର ମୋର ପୁରା ଆଜି ଦିନ ପୁରା ମସ୍ତି କରିଛୁ। ଉଇନ୍ ସୁନା, ଉଇନ୍, ଉଇନ୍। ଡାକ ଦାଦାଙ୍କୁ, ଡାକ। ଦାଦା ଆସ, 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 ଆସ। ଆଜି ଦିନ ସାରା ନଥିଲେ ବୋଲିକି ପୁରା ଏମିତି ଗେହ୍ଲା ହେଉଛି ବାପାଙ୍କ ପାଖକୁ ପାଖ ହେଇକି। କେଜିଏଫ୍ ଯାଇଥିଲ ଦେଖିବାକୁ? କେନ୍ତା ହେଇଛି?
ମସ୍ତ।
କୋଉଟା ଭଲ ଲାଗିଲା, କୋଉଟା?
ପୁରା ଫିଲ୍ମ ଭଲ ଲାଗିଲା, ଭଲ ଲାଗିଲା।
କୋଉଟା ଭଲ ଲାଗିଲା, କୋଉଟା ଖରାପ ଲାଗିଲା? କୋଉଟା ଭଲ ଲାଗିଲା?
କ'ଣଟା, କୋଉଟା?
ମୁଭି ଦେଖିବାକୁ ଯାଇଥିଲ ବା? କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ତୁ ଦେଖିଛୁ?
ମୁଁ କେମିତି ଦେଖିବି?
ଆଉ ଦେଖିନୁ, କେମିତି କହିବି କୋଉ ସିନ୍ଟା ଭଲ ଲାଗିଲା?
ମତେ ନେଇଥିଲ?
ତୁ ତ ମନା କଲୁ, ମୁଁ ତତେ ଆଗେ ଡାକିଥିଲି।
କାଲି ନେଇକି ଯିବ।
କାଲି ଟିକେଟ୍ ନାହିଁ, ଆଉ 5 ଦିନ ଯାଏ ସେଠି ଫୁଲ୍।
ପହରଦିନ ନେଇକି ଯିବ। ହଉ, 5 ଦିନ ପରେ ଯିବି।
5 ଦିନ ପରେ ଯିବୁ ଆଉ।
ମୁଁ 5 ଦିନ ପରେ ଗଲେ ମୁଁ ମାନେ ମୁଁ ପୋଷ୍ଟ କରିବି କେମିତି ଲାଗିଲା ଫିଲ୍ମ। ଆଜି ଇଏ କହିଲେନି କିଛି ତ। ଯେଉଁମାନେ ପୁଣି ନ ଯାଇଥାନ୍ତି, ତାଙ୍କୁ ପୁଣି ଘରେ ଆସି କୁହ ନା ନାଇଁ? ଦେଖ, ଯେମିତି ବର୍ଷା ଅନୁଭବ, ବର୍ଷା ଆଉ ଅନୁଭବର ଏ ତାଙ୍କର ଏଇ ସିନ୍ଟା ବହୁତ ଭଲ ଲାଗିଲା। ଯେଉଁମାନେ ନ ଯାଇଥାନ୍ତି, ସେମାନେ ଶୁଣିକି ପୁଣି ରହିଯାନ୍ତି ନା ନାଇଁ?
ଶୁଣି
କହିବାକୁ ଚାହୁଁନାହାନ୍ତି ତ, ଖାଲି କ'ଣ ନା ତୁ ଦେଖିଥିଲେ ଜାଣିଥାନ୍ତୁ।
ଆରେ, ଗୋଟେ ସିନ୍ ଅଛି ହେଲା। ପୁରା ଗୁଳି ମାରୁଛି ସିଗାରେଟ ଲଗେଇକି ଏମିତି କରୁଛି। ଭିଡ଼ିଓ କାହିଁ କରୁଛୁ?
ସେ ଦିନ ସାରା ଆଜି ତା ବାପାଙ୍କୁ ଦେଖିନଥିଲା ବୋଲିକି ତାକୁ ଆଜି ନିଦ ଲାଗୁନି ଜମାରୁ। ତ ତାକୁ ଜବରଦସ୍ତି ଶୁଆଇବାକୁ ପଡ଼ିବ, କାହିଁକିନା 10:30 ହେଇଗଲାଣି। ଜବରଦସ୍ତି ନ ଶୋଇଲେ ସେ ଶୋଇବନି। ଗୁଡ୍ ନାଇଟ୍ କହିଦେଲ ଟିକେ। Good night. ତ ମୁଁ ଏବେ ତାକୁ ଯାଉଛି ଶୁଆଇବି। ଶୁଭରାତ୍ରି, ଗୁଡ୍ ନାଇଟ୍।